ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କି ଭିଡ଼ିଓ ମୁଁ ଆଜି ଆଣିଛି ଆପଣଙ୍କ ପାଇଁ। ଆପଣ ପୂଜା ପାଇଁ ଫୁଲ ଖୋଜୁଛନ୍ତି ନା? ପୂଜା ପାଇଁ ଫୁଲ ତ ଦୋକାନରୁ କିଣିକି ଆଣୁଛନ୍ତି ନା? ଆପଣ ମାର୍କେଟରୁ ଯାଉଛନ୍ତି ନା? ଆପଣ କାହାକୁ ମାଗୁଛନ୍ତି ନା? କିମ୍ବା କାହାର ବାଡ଼ିକୁ ଯାଇକି ତୋଳୁଛନ୍ତି ନା? ଭୁଲ କରନ୍ତୁନି, ସେଇଠି ହିଁ ଖରାପ। ଯଦି ଆମେ ସତେଜ ଫୁଲ କିଛି ନିଜ ହାତରେ କରିକି ଠାକୁରଙ୍କୁ ଦେଉଛେ, ଠାକୁର ନିହାତି ଭାବରେ ପ୍ରସନ୍ନ ହେବେ। ଆମକୁ ମଧ୍ୟ କ'ଣ ହେବ ନା ଆତ୍ମାକୁ ମଧ୍ୟ ଖୁସି ଲାଗିବ ଯେ ମୁଁ ଏ ଗଛଟି କଲି, ହାତରେ ପରିଶ୍ରମ କଲି, ଯେଉଁ ଫୁଲଟି ଫୁଟିଲା ମୁଁ ଠାକୁରଙ୍କୁ ଦେଲି। କେତେ ଆନନ୍ଦର କଥା ଫ୍ରେଣ୍ଡସ୍, କୁହନ୍ତୁ ନା କାହିଁକି? ଆଉ ମଧ୍ୟ କ'ଣ ଗାର୍ଡ଼େନଟି ମଧ୍ୟ ସୁନ୍ଦର ଦିଶିବ। ଏଇ ଟଗର ଫୁଲ ଗୋଟିଏ ରଖିବେ କି ମନ୍ଦାର ଗଛ ଗୋଟିଏ ରଖିବେ, ଆପଣଙ୍କର ଫୁଲ ଯଥେଷ୍ଟ ହେବ। ଆପଣ ଠାକୁରଙ୍କୁ ଦେବେ, ଆପଣ କିଣିବା ଦରକାର ନାହିଁ ବାସି ଫୁଲ। ତାହେଲେ ଆଉ କିଣିଲେ ବି ତ ଆମର ପଇସା ଖର୍ଚ୍ଚ ହେଉଛି, ଆମର ପଇସାଟିଏ ମଧ୍ୟ ରହିବ। ଦିନକୁ ଯଦି ଆମେ 10 ଟଙ୍କାର ଫୁଲ କିଣିବା, 300 ଟଙ୍କା ରହିବ। ଆମେ ନିଶ୍ଚିତ ଭାବରେ 300 ଟଙ୍କା ରଖିକି ଆଉ କିଛି ଜିନିଷ କିଣିପାରିବା। ତାହେଲେ ଆସନ୍ତୁ ଏ ଭିଡ଼ିଓଟି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଟଗର ଫୁଲ ଗଛ। ଏହି ଟଗର ଫୁଲ ଗଛରେ ଦିନକୁ କେତେ କେତେ ଫୁଲ ଫୁଟୁଛି ଆପଣ ଦେଖନ୍ତୁ ତ, କେତେ ଖୁସି ଲାଗୁଛି ନା ଆପଣଙ୍କୁ? ମୋତେ ତ ଖୁସି ଲାଗୁଛି। ତାହେଲେ ଏହାର କିପରି କେୟାର ନେବା, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ। ପ୍ରଥମେ କ'ଣ କରିବା ନା, ଯେତିକି ହଳଦିଆ ହେଇଯାଇଛି ପତ୍ର କିମ୍ବା ଶୁଖିଯାଇଛି, ସେଗୁଡ଼ିକୁ ଆପଣ କାଢ଼ି ନେବେ। ଏଇ ପତ୍ର ବି ନ ଫୋପାଡ଼ି ଆପଣ କ'ଣ କରିବେ ନା ଭଲ ଭାବରେ ଶୁଖେଇ ନେବେ। ଶୁଖେଇକି ଲିଫ୍ କମ୍ପୋଷ୍ଟ କରନ୍ତୁ କିମ୍ବା ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରନ୍ତୁ, କିମ୍ବା ଆପଣ ଗଛ ଯଦି ଲଗାଉଛନ୍ତି ସେ ଗମଲାର ତଳେ ଦେଇକି ଲଗାନ୍ତୁ, ବଢ଼ିଆ କମ୍ପୋଷ୍ଟଟିଏ ମଧ୍ୟ ତିଆରି ହେଇପାରିବ। ଆପଣ ଏହିପରି ଯଦି କରିବେ, ଆପଣଙ୍କର ଭଲ କମ୍ପୋଷ୍ଟଟିଏ ହେବ, ଆପଣଙ୍କର ୱେଷ୍ଟେଜ୍ ଯିବନି ଜିନିଷ କିଛି। ଦେଖନ୍ତୁ ବର୍ତ୍ତମାନ ଆଉ ମୂଳରେ ଯାହା ବି ଘାସ ଅନାବନା ଗଛ ଅଛି, ଆପଣ ମଧ୍ୟ ଉପାଡ଼ି ନେବେ। ଦେଖନ୍ତୁ ଏଇ ଯେଉଁ ଅନାବନା ଘାସ ଗଛ ଫ୍ରେଣ୍ଡସ୍, ଏଗୁଡ଼ିକ ମୁଁ ଫୋପାଡ଼େନି। ଏଗୁଡ଼ିକ ବି କ'ଣ କରେ ନା ମୁଁ ଷ୍ଟକ୍ ରଖିନିଏ ଗୋଟିଏ ଜରି ବସ୍ତାରେ। ଏଇ ଜରି ବସ୍ତାରେ ରଖି ମୁଁ ନିଶ୍ଚିତ ଭାବରେ ଦେଖନ୍ତୁ ମୁଁ ସବୁ ଜିନିଷ ଷ୍ଟକ୍ କରିକି ରଖେ। ସେଇଟିକୁ ମୁଁ ଯେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରେ, ମୁଁ ସେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ମଧ୍ୟ ମୁଁ ଦିଏ, ଆଉ ଦେଇ ମୁଁ ସେଠିକି କରେ। ଗଛ ଲଗେଇଲେ ମଧ୍ୟ ତଳେ ମଧ୍ୟ ମୁଁ ଲଗାଏ। ତାହେଲେ ଆସନ୍ତୁ ଦେଖିବା ଭିଡ଼ିଓଟି କ'ଣ କ'ଣ ଆମେ କିପରି କେୟାର ନେଉଛେ। ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ କହିବି, ଯଦି ଶୁଖିଲା ଡାଳ ମଧ୍ୟ ଅଛି, ଏଇ ଶୁଖିଲା ଡାଳକୁ ମଧ୍ୟ ଆପଣ କାଢ଼ି ନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗ୍ରୋଥ୍ ହେଉନି ଗଛଟି, ଆପଣ ଟିକିଏ ପିଞ୍ଚିଂ କରିନେବେ। ଏବେ ତ ପିଞ୍ଚିଂ କରିବା ଟାଇମ୍ ନାହିଁ। ଆଉ ଯଦି ଲଗେଇବା କଥା ଗଛ ଏବେ ହିଁ ଲଗେଇ ନିଅନ୍ତୁ, ନିଶ୍ଚିତ ଭାବରେ ବଢ଼ିଆ ଫୁଲ ଫୁଟିବ, ଆପଣ ଯଥେଷ୍ଟ ଫୁଲ ମଧ୍ୟ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ କାଢ଼ି ନେଲେ ସବୁ ଯେତିକି ହଳଦିଆ ପତ୍ର, ଏବେ କୋଡ଼ା ଖୋସା କରିନେବା। ଦେଖନ୍ତୁ ଆପଣ କୋଡ଼ା ଖୋସା କଲେ ଆପଣ ଭାବୁଥିବେ ଚେର ଯାକ ବାହାରିଗଲେ ଗଛଟି ନଷ୍ଟ ହୋଇଯିବ, ସେଇଠି ବିଲକୁଲ ବି ନୁହେଁ। ଏଇଠି ବାହାରିଲେ ବି ଆପଣଙ୍କର ମାଟିଟି ହାଲକା ହେବ, ଆହୁରି ଚେର ହେବ। ଆପଣ ଯେଉଁ ଫର୍ଟିଲାଇଜର୍ ମିକ୍ସଚର୍ଟି ଦେବେ ସେଇଠି ଅତି ଜଲ୍ଦି ଗଛଟି ଗ୍ରହଣ କରିବ, ଆଉ ମଧ୍ୟ ହାଲକା ହେଲେ ସିଏ ଭଲ ଭାବରେ ଗଛଟି ବଢ଼ିପାରିବ। ଦେଖନ୍ତୁ ବର୍ତ୍ତମାନ ଏଇ ଚେର ଗୁଡ଼ିକ ବି କାଢ଼ିବା ଆବଶ୍ୟକ ନାହିଁ, ଯେହେତୁ ବହୁତ ଛୋଟ ଛୋଟ ଚେର, ସଫ୍ଟ ଚେର ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ ମୁଁ କୋଡ଼ା ଖୋସା କରିନେଲି। ଆପଣ ଯେମିତି ହେଲେ ବି 15 ଦିନକୁ ଥରେ ସବୁ ଗଛ ଗୁଡ଼ିକର ମାଟି ଏହିପରି ଟିକେ କୋଡ଼ା ଖୋସା କରିନେବେ। ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଏବେ ଆମେ କ'ଣ ଦେବା ଗଛଟିରେ? ଦେଖନ୍ତୁ ଫର୍ଟିଲାଇଜର୍ ଆମେ ପ୍ରସ୍ତୁତ କରିବା ତାର ପାଇଁ। ଏବେ ଗୋଟିଏ ଛୋଟିଆ ଗମଲାଟିଏ ନେବା, ନେଇ କିଛି ଦେବା କ'ଣ ନା କିଛି ଦେବା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଦେଖନ୍ତୁ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଲି। ବର୍ତ୍ତମାନ ଏତିକି ଗୋଟିଏ ଆଞ୍ଜୁଳା ମୁଁ ନେଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ବର୍ମି କମ୍ପୋଷ୍ଟ ନେଇପାରନ୍ତି କିମ୍ବା ଆପଣ ଗୋବର ଖତ ମଧ୍ୟ ନେଇପାରନ୍ତି, ଯାହା ନେବେ ଗୋଟିଏ ନେବେ। ବର୍ତ୍ତମାନ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇଛି। ଆଉ କିଛି ନେବି କ'ଣ ନା ସୋରିଷ ପିଡ଼ିଆ।
ଦେଖନ୍ତୁ, ଏତିକି ସୋରିଷ ପିଡ଼ିଆ ଗୋଟିଏ ବଡ଼ ଚାମଚରେ ଚାମଚଟିଏ, ଆଉ ନେବି ଗୋଟିଏ ଛୋଟ ଚାମଚରେ ଚାମଚଟେ ନେଲି କ'ଣ ନା ନିମ୍ବ ପିଡ଼ିଆ। ଦେଖନ୍ତୁ, ନିମ୍ବ ପିଡ଼ିଆ ମୁଁ ଗୋଟେ ଛୋଟ ଚାମଚରେ ଚାମଚଟିଏ ନେଲି। ଏବେ ଫ୍ରେଣ୍ଡସ୍ ପକାଇବା ଆଉ ଗୋଟେ ଜିନିଷ। ଏଠି କ'ଣ ଜାଣିଛନ୍ତି? ଆପଣଙ୍କ ଘରେ ଚା ପିଉଥିବେ, ଚା ପିଇଲା ପରେ ଗ୍ରୀନ୍ ଟି ହେଉ କିମ୍ବା ଚା ହେଉ, ଆପଣ ନ ଫୋପାଡ଼ି ସେଇଟିକୁ ଭଲ ଭାବରେ ଧୋଇ ନିଅନ୍ତୁ। ୟୁଜ୍ କଲା ପରେ ଗୋଟେ 4-5 ଥର ଧୋଇ ସେଇଟିକୁ ଭଲ ଭାବରେ ଶୁଖେଇ ନିଅନ୍ତୁ। ଶୁଖେଇ ଏହିପରି ହାତରେ ଟିକେ ଏମିତି ଟେଳା ଟେଳା ଥିବ ବି, ଶୁଖିଲା ପରେ ଆପଣ ଏମିତି ହାତରେ ଟିକେ ଏମିତି ଗୁଣ୍ଡ କରିନେବେ। ଗୁଣ୍ଡ କରିକି 2 ମୁଠା ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଳେଇ ନେଲି। କ'ଣ କ'ଣ ପକାଇଲି ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକାଇଲି। ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକାଇ ପାରନ୍ତି, ଆଉ ମଧ୍ୟ ବର୍ମି କମ୍ପୋଷ୍ଟ ନହେଲେ ପକାଇ ପାରନ୍ତି, ନଚେତ ଆପଣ ପକାଇ ପାରନ୍ତି ଗୋବର ଖତ। ଆଉ ପକାଇଲି ସୋରିଷ ପିଡ଼ିଆ, ନିମ୍ବ ପିଡ଼ିଆ ଆଉ ଚା ଗୁଣ୍ଡ ଖତ। ଆଉ କିଛି ଦେବି କ'ଣ ଫ୍ରେଣ୍ଡସ୍? ସେଇଠି କ'ଣ ନା ଦେଖନ୍ତୁ, ଗୋଟିଏ ଚାମଚ ମୁଁ ନେଉଛି କ'ଣ ଅର୍ଗାନିକ୍ ପଟାସ। ସେଇଠି ମିଳୁଛି ଆପଣଙ୍କ ପାଖରେ। ଯଦି ଅର୍ଗାନିକ୍ ପଟାସ ଆପଣଙ୍କ ପାଖରେ ନାହିଁ, କ'ଣ ଦେବେ? ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ, ସେଇ କଦଳୀ ଚୋପାକୁ ଶୁଖେଇ ନିଅନ୍ତୁ। ଏବେ ତ ବର୍ଷା ନାହିଁ ଯେ, ଆପଣ ଶୁଖେଇ ନିଅନ୍ତୁ, ସେଇଠିକୁ ପାଉଡ଼ର କରିନିଅନ୍ତୁ। ପାଉଡ଼ର କରିକି ମଧ୍ୟ ଆପଣ ସେଇଠିକି ଦେଲେ ଗଛଟି ମଧ୍ୟ ପଟାସିୟମ୍ ବହୁତ ପରିମାଣରେ ପାଇପାରିବ। ଏଇ ଅର୍ଗାନିକ୍ ପଟାସଟି ବର୍ତ୍ତମାନ ଦେଲି। ଏଇଟିକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇକି ବର୍ତ୍ତମାନ ମୁଁ ଦେଇନେବି ଗଛଟିରେ। ଏବେ ମୁଁ ଦେଇନେଲି। ବର୍ତ୍ତମାନ କ'ଣ କରିବା ନା ଟିକେ ଏହିପରି ଭାବରେ ମିଶାଇ ନେବା। ମୁଁ ଏବେ ଗୋଳେଇ ନେଲି ଗଛଟିକୁ। ଫ୍ରେଣ୍ଡସ୍, କେଉଁଠି ରଖିବେ ଆପଣ କୋଶ୍ଚିନ୍ କରିବେ। କେଉଁଠି ରଖିବେ ନା ଖରାରେ ହିଁ ରଖନ୍ତୁ। ଛାଇରେ ରଖିଲେ ଗଛଟିରେ ପୋକ ବହୁତ ସଂଖ୍ୟାରେ ଲାଗିବେ। ଯେହେତୁ ଆସିଲାଣି ୱିଣ୍ଟର ସିଜନ୍, ସେଥିପାଇଁ ଆପଣ କେୟାରଫୁଲି ରହିବେ। ଆଉ ଗଛଟିକୁ ଆପଣ ମାସକୁ ଗୋଟିଏ ଥର ନିମ୍ ଅଏଲ୍ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇଦେବେ। ଗୋଟିଏ ଲିଟରରେ 5 ml ପକାଇବେ। ନିମ୍ ଅଏଲ୍ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇବେ 3-4 ଟୋପା କିମ୍ବା 5 ଟୋପା ପକାଇ ଆପଣ ଭଲ ଭାବରେ ସ୍ପ୍ରେ ବଟଲକୁ ଫେଣ୍ଟି ନେଇ ଆପଣ ସ୍ପ୍ରେ କରି ନେବେ ମାସକୁ ଗୋଟିଏ ଥର। ଏତିକି କରନ୍ତୁ ନା ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ଗୁଚ୍ଛା ଗୁଚ୍ଛା ହେଇ ଫୁଲ ଆସିଯିବ। ଏହିପରି ଭାବରେ ପେନ୍ଥି ପେନ୍ଥି କଢ଼ ଫୁଲ ଏତେ ଫୁଟିବ, ଆପଣଙ୍କ ଗଛଟି ପୁରା ଯେତିକି ପତ୍ର ସେତିକି ଫୁଲ ହେଇଯିବ। ତାହେଲେ ନିହାତି ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟ ଗଛ ଆଉ ଫୁଲ କେତେ, କଢ଼ କେତେ। ତାହେଲେ ଆପଣ ବି ଏମିତି କେୟାର ନିଅନ୍ତୁ ନା, ନିଶ୍ଚିତ ଭାବରେ ଆପଣ ଫୁଲ ପାଇପାରିବେ ଯଥେଷ୍ଟ ମାତ୍ରାରେ, ଆଉ ଗାର୍ଡ଼େନଟି ସୁନ୍ଦର କରିପାରିବେ, ଆଉ ମଧ୍ୟ ଠାକୁରଙ୍କୁ ଦେଇପାରିବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କ'ଣ କ'ଣ କେମିତି ଦିଅନ୍ତୁ ଆଉ ଫୁଲ ପାଇପାରିବେ ଆପଣ, ଗଛଟି ମଧ୍ୟ ସୁନ୍ଦର ଦେଖାଯିବ ଆପଣଙ୍କର, ଆଉ ଠାକୁରଙ୍କୁ ମଧ୍ୟ ଫୁଲଟି ବି ଦେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଆଉ ମୁଁ ସବୁବେଳେ ଆପଣଙ୍କୁ ଅର୍ଗାନିକ୍ ଖତ ଉପରେ ଦେଉଛି, ଆପଣ ଅର୍ଗାନିକ୍ ଖତ ହିଁ ଦିଅନ୍ତୁ, ବିଲକୁଲ କେମିକାଲ ଖତ ଦିଅନ୍ତୁନି। କେମିକାଲ ଖତ ଦେଲେ ଆପଣଙ୍କର ମାଟି ଖରାପ ହେଇଯିବ, ଆପଣ ଆଉ ଏଗେନ୍ ଯେତେବେଳେ ଗଛ ଲଗାଇବେ ସେତେବେଳେ ଭଲ ହେବ ନାହିଁ, ମାଟିଟି ବିଷାକ୍ତ ହେଇଯିବ। ସେଥିପାଇଁ ଅର୍ଗାନିକ୍ ଖତ ଦିଅନ୍ତୁ, ମାଟିଟିର ସୁରକ୍ଷା ରଖନ୍ତୁ, ଉର୍ବରତା ରକ୍ଷା କରନ୍ତୁ ଆଉ ଭଲ ଫୁଲ ଫୁଟାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେୟାର କରିବି। ରହିଲି, ସମସ୍ତେ ଠାକୁରଙ୍କ କୃପାରେ ଭଲରେ ଥାଆନ୍ତୁ, ଏତିକି ମୋର କାମନା ରହୁଛି।